ନମସ୍କାର। ଆଚ୍ଛା କହିଲୁ, ଭାଇ କେତେବେଳୁ ଘରୁ ବାହାରିଲାଣି? କ'ଣ 40 ମିନିଟ୍ ହେଲାଣି, ଆଉ ଏଯାଏଁ ଏଠି ଆସି ପହଞ୍ଚିଲାନି। ହୁଁ, ତୋ ପୁଅ ତ ଯେମିତିଆ, କୋଉଠି ବସି ଟୋକାମାନଙ୍କ ସହିତ ଖଟି କରୁଥିବ। ତୋ ପୁଅ ପାଇଁ ତ ରାକ୍ଷୀର କୌଣସି ମୂଲ୍ୟ ନାହିଁ ନା। ତୋ ଜୋଇଁ ତାକୁ ୱେଟ୍ କରି କରି ଏବେ ଅଫିସ ଚାଲିଗଲେ। ହଉ ରହ ରହ ମା, ବାହାରେ ଗାଡ଼ିର ସାଉଣ୍ଡ ଶୁଭିଲାଣି, ବୋଧେ ଭାଇ ଆସିଲାଣି। ମୁଁ ଟିକେ ଦେଖୁଛି।
ଓହୋ, ଦେ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ଏ ରାଗିଛୁ ଲେଟ୍ ହେଲା ବୋଲି? ଏ ତୁ ପରେ ରାଗିବୁ। ଶୁଣ, ଶୀଘ୍ର ବାହାର, ଶୀଘ୍ର ବାହାର, ମୁଁ ଯିବି ସିଆଡ଼େ, ମୋର ବହୁତ କାମ ଅଛି।
କ'ଣ?
କ'ଣ? ଆରେ ରାକ୍ଷୀ, ଆଜି ପରା ରାକ୍ଷୀ ପୂର୍ଣ୍ଣମୀ। ମାନେ ଦେଖ, ତୋ ହାତରୁ ରାକ୍ଷୀ ବାନ୍ଧିବି ବୋଲି ସକାଳ 9ଟାରେ ଉଠିବା ପିଲା 5ଟାରେ ଉଠିକି ଆସିଛି ଆଜି।
କ'ଣ ପାଇଁ ରାକ୍ଷୀ ବାନ୍ଧିବି?
କ'ଣ ପାଇଁ ବାନ୍ଧିବୁ ମାନେ? ଆରେ ମୁଁ ବା ତୋ ଭାଇ, ତୁ ମୋ ଭଉଣୀ। ହଁ, ରାକ୍ଷୀ ପୂର୍ଣ୍ଣମୀରେ ଭାଇମାନଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ତୁ ବାନ୍ଧିବୁ।
କାହିଁକି ବାନ୍ଧେ?
କାହିଁକି? ଶୁଣ, ଗୋଟେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଭଉଣୀର ବିପଦ ସମୟରେ ତା ପାଖରେ ଭାଇ ଠିଆ ହବ, ବିପଦ ସମୟରେ ଭଉଣୀକୁ ରକ୍ଷା କରିବ। ମୁଁ ତ ବଡ଼ ଭାଇ, ତୁ ମତେ ରାକ୍ଷୀ ବାନ୍ଧିଲେ ମୁଁ ତ ବିପଦରେ ରକ୍ଷା କରିବି, ବିପଦ ତୋ ପାଖରେ ଠିଆ ହେବି।
କ'ଣ? ନାଇଁ ନାଇଁ, କ'ଣ ତୁ ମୋର ରକ୍ଷା କରିବୁ? ପୁଣି ମୋ ବିପଦ ଆପଦରେ ତୁ ମୋ ପାଖରେ ଠିଆ ହବୁ?
Yes, of course. ତୋ ବିପଦ ଆପଦରେ ମୁଁ ତୋତେ ରକ୍ଷା କରିବିନି, ଆଉ ଗାଁ ବାଲା ରକ୍ଷା କରିବେ? ଆଁ?
ତୁ କ'ଣ ମୋତେ ବିପଦ ଆପଦରୁ ରକ୍ଷା କରିବୁ? ତୁ ପରା ତ ନିଜକୁ ସୁରକ୍ଷା ଦେଇପାରୁନୁ।
ମାନେ?
ତୁ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ୟୁଜ୍ କରୁଛୁ? ତୁ କ'ଣ ମୋତେ ବିପଦ ଆପଦରୁ ରକ୍ଷା କରିବୁ? ତୁ ଆଗେ ତ ନିଜକୁ ସୁରକ୍ଷା ଦେଇପାରୁଛୁ? ଆଉ ତୁ ହେଲମେଟ୍ ପିନ୍ଧୁନୁ ମାନେ ମୁଁ ରାକ୍ଷୀ ବାନ୍ଧିବି। ହେଲମେଟ୍ ନାହିଁ ମାନେ ରାକ୍ଷୀ ବି ନାହିଁ।
ଏ ଏ, ଶୁଣ ଶୁଣ। ଦେଖ ଚଣ୍ଡୀ, ମୁଁ ତୋ ବଡ଼ ଭାଇ ହିସାବରେ ତୋ ରାକ୍ଷୀ ଛୁଇଁକି ଶପଥ କରୁଛି, ତୋ ମୁଣ୍ଡ ଛୁଇଁକି ଶପଥ କରୁଛି, ମୁଁ ଆଜିଠାରୁ ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ୍ ପିନ୍ଧିବି। ମାନେ ବିନା ହେଲମେଟ୍ରେ ଗାଡ଼ି ଚଲେଇବିନି। ଏବେ ଖୁସି? ଓକେ।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है।
ରାକ୍ଷୀ ରେ ରାକ୍ଷୀ, ତୁ ରହିଲୁ ବାକି। ହେଲମେଟ୍ କିଣିବି ନା ପଇସା।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, फूलों का तारों का सबका कहना।